ନମସ୍କାର ଓଡ଼ିଶା। ସୁନା ଦରରେ ପୁଣି ହ୍ରାସକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ଗତ କିଛି ଦିନ ହେଲା କଣ୍ଟିନ୍ୟୁଅସଲି ଦେଖିବା ପାଇଁ ପାଉଥିଲେ, ସୁନା ଦର କ୍ରମାଗତ ଭାବେ ହ୍ରାସ ପାଇ ଚାଲିଥିଲା। ଜାନୁଆରୀ ମାସ ଶେଷ 2 ତାରିଖ ପାଖରୁ ନେଇକି, ତାମାନେ ଜାନୁଆରୀ 30, 31 ପାଖରୁ ନେଇକି ପୁରା ଆପଣଙ୍କର ଫେବୃଆରୀ ମାସ ପ୍ରଥମ ସପ୍ତାହ ଏବଂ ଦ୍ୱିତୀୟ ସପ୍ତାହର ଅଧା ଅଧି ପର୍ଯ୍ୟନ୍ତ ସୁନା ଦର କ୍ରମାଗତ ଭାବେ ହ୍ରାସ ପାଇଲା। କେତେବେଳେ 10,000 ତ କେତେବେଳେ 12,000, କେତେବେଳେ 8,000 ତ କେତେବେଳେ 2,000। ଠିକ୍ ଅଛି, ଏମିତି କଣ୍ଟିନ୍ୟୁଅସ୍ ଚାଲିଲା। ମଝିରେ ମଝିରେ କିନ୍ତୁ ଟିକେ ଝଟକା ଦେଇକି କେତେବେଳେ 5,000 ବଢ଼ି ଯାଉଥିଲା, କେତେବେଳେ 1,500 ବଢ଼ୁଥିଲା, ପୁଣି କେତେବେଳେ 5,000 ମଧ୍ୟ ଡାଉନଫଲ୍ ହେଉଥିଲା। ଏମିତି ବଢ଼ା କମାର ଲୁଚକାଳି ଖେଳ ଚାଲିଥିଲା। ତାପରେ ପରେ କିଛି ଦିନ ଷ୍ଟେ ମଧ୍ୟ ରହିଗଲା। ଠିକ୍ ଅଛି, 1,44,000 ପାଖାପାଖି ଆସିକି ଆପଣଙ୍କର ଯେଉଁ 22 କ୍ୟାରେଟ୍ ସୁନା, ତାହା ଷ୍ଟେ ପାଖାପାଖି ମଧ୍ୟ ହେଇଗଲା। 1,39,000 ପର୍ଯ୍ୟନ୍ତ ପଳେଇ ଆସିଥିଲା। ତାପରେ ପରେ ବଢ଼ିକି 1,44,000 ପାଖରେ ଷ୍ଟେ ହେଇଗଲା। କିନ୍ତୁ ଏହାରି ମଧ୍ୟରେ ଗତ 2 ଦିନ ହେଲା ଲୁଚି ଲୁଚିକି ଧୀରେ ଧୀରେ ଚୁପଚାପ ସୁନା ଦର କମି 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 ମଧ୍ୟ ଚାଲିଛି। ଠିକ୍ ଅଛି, ତ ବର୍ତ୍ତମାନ ସବୁଠୁ ବଡ଼ କଥା କି ସୁନା ଦର ଆଗକୁ ଆହୁରି କେତେ ଖସିବ, ତା ସହିତ ଆପଣମାନେ ସୁନା କେବେ କିଣିବେ, ଯେଉଁମାନେ ଅପେକ୍ଷା କରିକି ରହିଥିଲେ, ୟା ପରେ ସୁନା ବଢ଼ିଯିବ ନା କମିବ ଆହୁରି। କିଛି କିଛି ଏକ୍ସପର୍ଟ ମାନେ ଯେଉଁ କହୁଥିଲେ 1,20,000ରୁ 30,000 ଭିତରେ ରହିବ, ସେତିକି ଆସିବ କି ନାହିଁ? କିଛି କିଛି ମାର୍କେଟ ଏକ୍ସପର୍ଟ ମାନେ, କିଛି କିଛି ଗୋଲ୍ଡ ଏକ୍ସପର୍ଟ ମାନେ, ଇଣ୍ଟରନ୍ୟାସନାଲ ଗୋଲ୍ଡ ଏକ୍ସପର୍ଟ ମାନେ ମଧ୍ୟ କହୁଥିଲେ କି ଯେହେତୁ ବିଶ୍ୱରେ ଶାନ୍ତି ଅବସ୍ଥା ଫେରିଲାଣି, ହୁଏତ 1 to 2% chance ଅଛି ସୁନା ଦର 1 ଲକ୍ଷରୁ ତଳକୁ ମଧ୍ୟ ହ୍ରାସ ପାଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ସୁନା ଦର ପ୍ରକୃତରେ କେତେ ମଧ୍ୟରେ ରହିବ, ଆଗକୁ ବଢ଼ିବ ନା କମିବ, ତା ସହିତ ଆଗକୁ ଟ୍ରେଣ୍ଡ କ'ଣ ରହିବ। ବର୍ତ୍ତମାନ ଯେଉଁ ଫ୍ଲକ୍ଚୁଏଟ୍ ହେଉଛି, ଆଗକୁ ଷ୍ଟେ ରହିଯିବ ନା ତାପରେ ବଢ଼ି ବଢ଼ି ଚାଲିବ, ନା 2,000, 3,000, ହଜାରେ ଖସିକି ତାପରେ ପୁଣି ଧୀରେ ଧୀରେ ବଢ଼ିକି ପୁଣି 2 ଲକ୍ଷ ମୁହାଁ ହେଇଯିବ? ଆପଣଙ୍କୁ କେବେ ସୁନା କିଣିବାର ଆବଶ୍ୟକ, କେତେ ଦିନ ଆଉ ଅପେକ୍ଷା କରିବେ? ବର୍ତ୍ତମାନ ଯେଉଁ ସୁନା ଅଛି ତାକୁ ବିକ୍ରି କରିକି ପଇସା ରଖିକି ପୁଣି ସୁନା ଦର ଖସିଲା ପରେ ସୁନା କିଣିବେ ନା ଆଗକୁ ସୁନାରେ ଇନଭେଷ୍ଟମେଣ୍ଟ କରିବେ? କେବେ ସୁଦ୍ଧା ଆପଣମାନେ କିଣା ବିକା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବେ? ଆଉ କେଉଁ ସମୟରେ ଆପଣମାନଙ୍କୁ ସୁନା କିଣିଲେ ଆପଣମାନଙ୍କର କ୍ଷତି ବି କିଛି ହେବାର ପସିବିଲିଟି କମ୍ ରହିବ ବା କ୍ଷତି ନା କି ବରାବର ରହିବ, କ୍ଷତି ଜମା ହେବ ନାହିଁ, ଲାଭରେ ରହିପାରନ୍ତି? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁନା ଆଉ ରୂପା ଦରର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ, ଯାହାଦ୍ୱାରା ଆପଣମାନଙ୍କର କିଛିଟା ଫାଇଦା ମଧ୍ୟ ହେଇପାରେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଫେବୃଆରୀ ମାସ ପ୍ରଥମ ସପ୍ତାହରେ ସୁନା ଆଉ ରୂପା ଦର ସମ୍ପୂର୍ଣ୍ଣ ମାତ୍ରାରେ ତା'ର ରେକର୍ଡ଼ ଭାଙ୍ଗିଲା। ଏତେ ମାତ୍ରାରେ ହ୍ରାସ କେବେ ବି ଦେଖିବା ପାଇଁ ମିଳିନଥିଲା। ଠିକ୍ ଅଛି, ରୂପା ଦର ଅଧା ଅଧିକ ପଳେଇ ଆସିଲା। କେଉଁଦିନ 40,000 କମିଲା ତ କେଉଁଦିନ 56,000 କମିଲା ତ କେଉଁଦିନ 20,000 ପର୍ଯ୍ୟନ୍ତ ମଧ୍ୟ କମିଲା। ସେମିତି ସୁନା ଦର କେଉଁଦିନ 12,000 ଖସିଲା, କେଉଁଦିନ 10,000 ଖସିଲା, କେଉଁଦିନ 8,500 ଖସିଲା, କେଉଁଦିନ 5,000 ମଧ୍ୟ ଖସିଲା। 10 ଗ୍ରାମ ପିଛା ରେଟ୍ ଖସିଲା। 24 କ୍ୟାରେଟ୍ ବି ଖସିଲା, 22 କ୍ୟାରେଟ୍ ବି ଖସିଲା। 24 କ୍ୟାରେଟ୍ ଖସିଲା ମାନେ ହିଁ 22 କ୍ୟାରେଟ୍ ଖସିବ। ଆଉ ସବୁଠୁ ବଡ଼ କଥା କି ଯେଉଁ ରକେଟ୍ ବେଗରେ ବୃଦ୍ଧି ପାଇ ଚାଲିଥିଲା ସୁନା ଦର, ତାହାର ବ୍ରେକ୍ ଲାଗିଲା। ଠିକ୍ ଅଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଜାନୁଆରୀ ମାସ ତୃତୀୟ ସପ୍ତାହରେ ରକେଟ୍ ବେଗରେ ସୁନା ଦର ବଢ଼ିଗଲା। କାହିଁକି? ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଥିଲି କି ଯେହେତୁ ବିଶ୍ୱ ଆଉ ଏକ ବିଶ୍ୱଯୁଦ୍ଧ ଦେଖିବା ପାଇଁ ଯାଉଛି, ତା ମାନେ ଆମେରିକା ଯେଉଁ ଇରାନ ଉପରେ ଆଟାକ୍ କରିଥାନ୍ତା, ବିଭିନ୍ନ ରାଷ୍ଟ୍ରମାନେ ଭାବୁଥିଲେ ହୁଏତ ଏହା ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ ମଧ୍ୟ ହେଇଥାନ୍ତା। ଠିକ୍ ଅଛି, କାହିଁକି ନା ସବୁଯାକ ଯୁଦ୍ଧପୋତ ଆଣିକି ଆମେରିକା ଲଗେଇଦେଲା, ଇରାନ ଚାରିପଟେ ଘେରିଗଲା। ତା ସହିତ ବିଭିନ୍ନ ଏସିଆନ୍ କଣ୍ଟ୍ରିମାନଙ୍କୁ, ବିଭିନ୍ନ ମିଡିଲ୍ ଇଷ୍ଟ କଣ୍ଟ୍ରିମାନଙ୍କୁ ମଧ୍ୟ କହିଲା ସହଯୋଗ କରିବା ପାଇଁ, ସେମାନଙ୍କର ଏୟାର ସ୍ପେସ୍ ୟୁଜ୍ କରିବା ପାଇଁ। ଯଦି ସେଇଆ ହେଇଥାନ୍ତା, ତାହେଲେ ଇରାନ କ'ଣ କରିଥାନ୍ତା? ଆମେରିକାକୁ ଯେଉଁ ଦେଶମାନେ ବି ସାହାଯ୍ୟ କରିଥାନ୍ତେ, ସେମାନଙ୍କ ଉପରେ ମଧ୍ୟ ଆଟାକ୍ କରିଥାନ୍ତା। ଠିକ୍ ଅଛି, ତାମାନେ କେବଳ ଆମେରିକା ଆଉ ଇରାନ ମଧ୍ୟରେ ଯୁଦ୍ଧ ହେଇନଥାନ୍ତା, ପୁରା ମିଡିଲ୍ ଇଷ୍ଟ, ଏସିଆନ୍ କଣ୍ଟ୍ରି, ଇରାନ ପାଖରୁ ନେଇକି ଆମେରିକାନ କଣ୍ଟ୍ରି ସବୁ ଯୁଦ୍ଧକୁ ଡେଇଁଥାନ୍ତେ। ସେଥିରେ ବ୍ରିଟେନ ମଧ୍ୟ ଥିଲା। ଠିକ୍ ଅଛି, ତ ଏମିତି ସବୁ ଯେଉଁ ସିଚୁଏସନ୍ ଫର୍ମେସନ୍ ହେଲା, ଯେଉଁଥିପାଇଁ କି ତୃତୀୟ ବିଶ୍ୱ ଯୁଦ୍ଧ ଆରମ୍ଭ ହୋଇଥାନ୍ତା, ଏହାକୁ ନେଇକି ସାରା ବିଶ୍ୱରେ ଗୋଲ୍ଡ ରେଟ୍ ତୀବ୍ର ଗତିରେ ବୃଦ୍ଧି ପାଇଲା। କାରଣ ଇନଭେଷ୍ଟର ମାନେ ସେୟାର ମାର୍କେଟରୁ ପଇସା କାଢ଼ିକି ସୁନା ଉପରେ ଇନଭେଷ୍ଟ କରିଦେଲେ, ଫିଜିକାଲ ଜିନିଷ ଉପରେ ଇନଭେଷ୍ଟ କଲେ। ଅନଲାଇନ୍ ତ ସେତେବେଳେ ଆଉ ଚାଲିବ ନାହିଁ। ମାନେ ଅନଲାଇନ୍ରେ ଆପଣମାନେ ସେୟାର ମାର୍କେଟରେ ଯଦି ଇନଭେଷ୍ଟ କରୁଥିବେ, ଟଙ୍କା ଖାଲି ପକାଇଦେଲେ, ସେୟାର ବଢ଼ିଲେ ଆପଣଙ୍କର ସେଠି ବଢ଼ିଲା, କମିଲେ କମିଲା। ଠିକ୍ ଅଛି। ଫିଜିକାଲ ଜିନିଷ ନାହିଁ କି କାହାକୁ ଗୋଟେ ନେଇକି ଦୋକାନରେ ବିକ୍ରି କରିଦେବେ କି ଆଉ କାହାକୁ ନେଇକି ପାଖରେ ସଂଗ୍ରହିତ କରି ରଖିକି ଆଉ ଆବଶ୍ୟକ ସମୟରେ ତାକୁ ୟୁଜ୍ କରିକି ବିକ୍ରି କରିପାରିବେ କିମ୍ବା ଦୁଇ ପଇସା ଆଣିପାରିବେ, ସେମିତି ନୁହେଁ। ସେୟାର ମାର୍କେଟ ଡାଉନ୍ ମାନେ ଆପଣଙ୍କ ପଇସା ଡାଉନ୍। ଠିକ୍ ଅଛି। ତ ସେଥିପାଇଁ ଫିଜିକାଲ ଆସେଟ୍ ଉପରେ ଜନସାଧାରଣମାନେ, ଇନଭେଷ୍ଟରମାନେ ଇନଭେଷ୍ଟ କରିବା ଆରମ୍ଭ କଲେ। ତାମାନେ ଗୋଲ୍ଡ ଉପରେ ଇନଭେଷ୍ଟ କରିବା ଆରମ୍ଭ କଲେ। ଆଉ ବିଶ୍ୱରେ ଯେତେବେଳେ ବି ଯୁଦ୍ଧ ହେଇଛି, ସବୁବେଳେ ସୁନା ଦର ହିଁ ବଢ଼ିଛି। ଠିକ୍ ଅଛି। ରକେଟ୍ ବେଗରେ ବଢ଼ିଲା। ଯେତେବେଳେ ପ୍ରତ୍ୟୁତ୍ତର ଦେଲା ଇରାନ କି ଆମେ ବି ଅଲ୍ ଆଉଟ୍ ୱାର୍ ଲଢ଼ିବୁ, ଯିଏ ବି ଆମେରିକାକୁ ସହଯୋଗ କରିବ ସେଇ ଦେଶ ଉପରେ ଆମେ ଆଗେ ମିଜାଇଲ ବର୍ଷା କରିବୁ, ଆମେରିକାର ହ୍ୱାଇଟ୍ ହାଉସ୍ ଉପରେ ଆମେ ନେଇକି ମିଜାଇଲ ବର୍ଷା କରିବୁ, ଟ୍ରମ୍ପକୁ ମଧ୍ୟ ଉଠାଇ ଆଣିବୁ, ଏମିତି ଯେଉଁ ଡାଇଲଗ୍ ସବୁ ଆସିଗଲା ଇରାନ ତରଫରୁ, ସେଥିପାଇଁ ଆମେରିକା ବି ନରମିଲା, ଡରିଲା। ତ ଏ ଯୁଦ୍ଧ ମଧ୍ୟ ଧୀରେ ଧୀରେ ଟଳିଗଲା। ଠିକ୍ ଅଛି। ଯେତେବେଳେ ଯୁଦ୍ଧ ଟଳିଗଲା, ସେତେବେଳେ ଆଉ ଗୋଟେ ସିଚୁଏସନ୍ କ'ଣ ହେଲା ସେଇ ସମୟରେ ନା ୟୁକ୍ରେନର ରାଷ୍ଟ୍ରପତିଙ୍କୁ ଡାକିଲା ରଷିଆ। ରଷିଆର ରାଷ୍ଟ୍ରପତି ମସ୍କୋକୁ ଆସିକି ଶାନ୍ତି ଆଲୋଚନା କରିବା ପାଇଁ। ସେପଟେ ବୋର୍ଡ଼ ଅଫ୍ ପିସ୍ ମଧ୍ୟ ତିଆରି ହେଇଗଲା, ଯେଉଁଥିପାଇଁ କି ଆପଣଙ୍କର ଇସ୍ରାଏଲ ଆଉ ଗାଜା ଯୁଦ୍ଧ ମଧ୍ୟ ବନ୍ଦ କରାଯିବା ପାଇଁ ବୋର୍ଡ଼ ଅଫ୍ ପିସ୍ ମଧ୍ୟ ତିଆରି ହେଇଗଲା। ଯେଉଁଥିପାଇଁ କି ଏସବୁ କହିବାର ମାନେ ଯେଉଁଥିପାଇଁ କି ସୁନା ଦର ତୀବ୍ର ଗତିରେ ହ୍ରାସ ପାଇଲା। ଠିକ୍ ଅଛି। ଆଉ ବର୍ତ୍ତମାନ ବି ବିଶ୍ୱ ଶାନ୍ତି ଆଡ଼କୁ ବର୍ତ୍ତମାନ ଆଗଉଛି। ବର୍ତ୍ତମାନ ବି ଚୁପଚାପ ଧୀରେ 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 ସୁନା ଦର ଖସି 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 ମଧ୍ୟ ଚାଲିଛି। ଠିକ୍ ଅଛି। ହୁଏତ 5000 8000 ଲେଖେ ନ ଖସୁଥିଲେ ମଧ୍ୟ 1500, 2000 ଏମିତି ଧୀରେ ଧୀରେ ହ୍ରାସ ପାଉଛି। ଯଦି ଆଗକୁ ଯାହା କିଛି ଅନୁମାନ କରାଯାଉଛି, ଆଗାମୀ ଗୋଟେ ସପ୍ତାହ ମଧ୍ୟରେ ଲମ୍ବା ଜମ୍ପ କରିପାରେ ତଳକୁ, ଉପରକୁ ନୁହେଁ, ତଳ ମୁହାଁ ହେଇପାରେ। ହୁଏତ ଆହୁରି 8-10 ହଜାର କମିଯାଇପାରେ। ଆଉ କିଛି କିଛି ବିଶେଷଜ୍ଞମାନଙ୍କର କହିବା କଥା କି ଆହୁରି ଖସିବ, ଯଦି 2-3 ଦିନ ଲମ୍ବା ଜମ୍ପ, ନେଗେଟିଭ୍ ଜମ୍ପ କଲା 2-3 ଦିନ, ତାହେଲେ ହୁଏତ 1,20,000 ଆଡ଼କୁ ମଧ୍ୟ ପଳେଇ ଆସିବ। 1,20,000ରୁ 25,000 ଆଡ଼କୁ ମଧ୍ୟ ଆସିପାରେ। ସମ୍ଭାବନା ଟିକେ କମ୍ ଅଛି, କିନ୍ତୁ ଆସିପାରେ। ଏହାର ବି ସମ୍ଭାବନା ଅଧିକ ରହିଛି। ଠିକ୍ ଅଛି। ଆଚ୍ଛା, ଗୋଲ୍ଡ ଏକ୍ସପର୍ଟ ମାନେ କହୁଛନ୍ତି କି 1 ଲକ୍ଷ 20ରୁ 30 ଭିତରେ ରହିବ, ତାଠାରୁ ଆଉ କମିବ ନାହିଁ। ଆଉ ମ୍ୟାକ୍ସିମମ୍ ଏକ୍ସପର୍ଟ ମାନେ ମଧ୍ୟ, ମ୍ୟାକ୍ସିମମ୍ ଇକୋନୋମିଷ୍ଟ ମାନେ ମଧ୍ୟ ସେଇଆ ହିଁ କହୁଛନ୍ତି କି ହୁଏତ 1,20,000ରୁ 1,35,000 ମଧ୍ୟରେ ସୁନା ଦର ରହିପାରେ। ଠିକ୍ ଅଛି। ଆଚ୍ଛା, ଆମେ ଜାଣିବା କେମିତି ଆମେ କେବେ କିଣିଲେ ଆମେ ଲାଭରେ ରହିବା? ଦେଖନ୍ତୁ, ଆଉ କିଛି କିଛି ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି କି ହୁଏତ ସୁନା ଦର ଯଦି ଆହୁରି 4-5 ଦିନ ହ୍ରାସ ପାଇଲା, ଲମ୍ବା ଜମ୍ପ କଲା ତଳକୁ, ତାହେଲେ 1 ଲକ୍ଷ ପାଖାପାଖି କିମ୍ବା ବିଲୋ 1 ଲାଖ ମଧ୍ୟ ଆସିପାରେ, 80-90 ହଜାରକୁ ମଧ୍ୟ ହେଇପାରେ। କିନ୍ତୁ ତାର ଚାନ୍ସେସ୍ ଟିକେ କମ୍ ଅଛି, 1 to 2% chances ଅଛି, ଆଉ ଅଧିକ ନାହିଁ। ଠିକ୍ ଅଛି। ଆଉ ଯଦି ଏହା ନ ବି କମିଲା, 1 ଲକ୍ଷ 20-25କୁ ମଧ୍ୟ ମିନିମମ୍ ଆସିପାରେ। ଆପଣମାନେ ଏଇଆ କରିବେ, ଗୋଟେ ସପ୍ତାହ ଅପେକ୍ଷା କରନ୍ତୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍। ଯଦି ଆଉ 8-10 ହଜାର କମିଗଲା, 1,30,000 ପାଖାପାଖି ହେଲେ ବି ଆପଣ ସୁନାରେ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଥିବେ, ଇନଭେଷ୍ଟ କରିକି ରଖନ୍ତୁ। ନହେଲେ ସୁନା କିଣିବା ପାଇଁ ଯଦି ଚାହୁଁଥିବେ, ସୁନା କିଣିକି ରଖନ୍ତୁ। ବହୁ ଏରିଆ ମାନଙ୍କରେ ସୁନା ମଧ୍ୟ ବିକ୍ରି ହେଉଛି ଏଇଥିପାଇଁ କି ସୁନା ଦର ଆହୁରି ଖସିବ ଭାବିକି ଜନସାଧାରଣମାନେ ବିକ୍ରି କରୁଛନ୍ତି। ଯଦି ଆହୁରି ଖସିଗଲା, ସେମାନଙ୍କର ଲସ୍ ମଧ୍ୟ ହେଇପାରେ। ତ ପୁରୁଣା ସୁନାକୁ ବିକିକି ନୂଆ ସୁନା ଯେତେବେଳେ ରେଟ୍ କମିବ, ସେତେବେଳେ କିଣିବା ପାଇଁ ପ୍ରପୋଜାଲ୍ ମଧ୍ୟ କରୁଛନ୍ତି। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେଉଛି କି ଯେତେ କମିଲେ ବି ଧୀରେ ଧୀରେ ସୁନା ଦର ପୁଣି ବୃଦ୍ଧି ପାଇବ। ଠିକ୍ ଅଛି। ଆପଣଙ୍କର 1000 2000 1000 2000 ଏମିତି ବୃଦ୍ଧି ପାଇ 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 2026 ଲାଷ୍ଟ କିମ୍ବା 27 ଫାଷ୍ଟ କ୍ୱାର୍ଟରରେ, 27 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମଧ୍ୟରେ ସୁନା ଦର ପାଖାପାଖି ଆପଣଙ୍କର 24 କ୍ୟାରେଟ୍ ଗୋଲ୍ଡ, ଯାହାକି ବର୍ତ୍ତମାନ 1 ଲକ୍ଷ 56 57 55 ହଜାର ପାଖାପାଖି ଅଛି, ତାହା 2 ଲକ୍ଷ ଆଡ଼କୁ ମଧ୍ୟ ଯାଇପାରେ। ତା ମାନେ ସେଇଠୁ ଆପଣ 10-15 ହଜାର ମାଇନସ୍ କରିଦିଅନ୍ତୁ। 22 କ୍ୟାରେଟ୍ ସୁନା ଆମେ ଯାହାକୁ ପିନ୍ଧୁଛନ୍ତି, ସେଇ ସୁନା ଆପଣଙ୍କର 1 ଲକ୍ଷ 80 85 ହଜାର ମଧ୍ୟ ରହିପାରେ। ଠିକ୍ ଅଛି। ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଥିବେ, ଆଉ ଗୋଟେ ସପ୍ତାହ ଅପେକ୍ଷା କରିକି ଇନଭେଷ୍ଟ କରିନିଅନ୍ତୁ। ବାହାଘର ବ୍ରତଘର ଯଦି ଆଗକୁ ଅଧିକ ଦିନ ଥିବ, ତାହେଲେ ଗୋଟେ ସପ୍ତାହ ଅପେକ୍ଷା କରିଯାଆନ୍ତୁ। ଆଉ ଯଦି ନିହାତି ବର୍ତ୍ତମାନ ଆବଶ୍ୟକ ଥିବ, ଆପଣମାନେ ବର୍ତ୍ତମାନ ବି କିଣିପାରିବେ। ଠିକ୍ ଅଛି। କିନ୍ତୁ ସୁନା ଦର ଧୀରେ ଧୀରେ ଚୁପଚାପ ହ୍ରାସ ପାଉଛି, ଆଗକୁ ଆହୁରି ବଡ଼ ଜମ୍ପ କରିବାର ମଧ୍ୟ ସମ୍ଭାବନା ରହିଛି। ଆପଣମାନଙ୍କର କ'ଣ ମତାମତ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।